ଯୋଉ ତାନସେନ ଥିଲା, ତୁ ତାକୁ ବି ଚିତା କାଟିଦେବୁ ବେ। ବାह ବାह ବାହ ବାହ, ଚମତ୍କାର ଚମତ୍କାର ବେ। ବାପ ମାଙ୍କ କଳାକୁ ତୁ ପୁରା ହାଇଜାକ୍ କରିନେଇଛୁ ବେ। ଓଇ ମାନିବାକୁ ପଡ଼ିବ ତତେ। I ତୁ ଗୋଟେ ଗାଡ଼ି ଚଲାଉଛୁ କ'ଣ ବେ? ତୁ ଏଇ ଲାଇନକୁ ପଳେଇ ଆସୁନୁ, ଲକ୍ଷ ଲକ୍ଷ ଟଙ୍କା। ହଉ ଛା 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 ଛା, ତୋ ଇଚ୍ଛା, ତୁ ଯାହା କର, ମୁଁ ତତେ କାହିଁ ବାଧ୍ୟ କରିବି। ନାନୀ ସାଙ୍ଗ, ମୁଁ ଯାଉଛି, ମୁଁ କାଲି ଠିକ ବେଳେ ଆସି ପହଞ୍ଚିବି।
ଭାଇ।
ଏଇ ନେ, ତୋ ପାଇଁ ମେଡିସିନ ନେଇକି ଆସିଛି। ଠିକ ସମୟରେ ମେଡିସିନ ଖାଇବୁ, ବାହାରେ ବୁଲାବୁଲି କରିବୁନି କ'ଣ, ନହେଲେ ସିଧା କେନ୍ଦ୍ର ଧରି ବାହାରକୁ ବୁଲିବାକୁ ପଳେଇବୁ। ଯା, ଭିତରକୁ ଯା।
ଆଉ କଣ ନା, ଦେଖୁନୁ ଭାଇ, ତୋ ଗୀତ ଶୁଣୁ ଶୁଣୁ ମୋର କେମିତି ଧଇଁ ସଇଁ ହେବା ବନ୍ଦ ହେଇଗଲା। ଛାଡ଼ ସେସବୁ କଥା। ଭାଇ, ବୈରାଗୀ ମଉସା କହିଗଲେ ତୁ ବାପା ବୋଉଙ୍କ କଳା ଛଡ଼େଇ ଆଣିଛୁ। ବାପା ତ ଗୀତ ଗାଆନ୍ତି, ବୋଉ କଣ ଗୀତ ଗାଏ?
ବାବାଙ୍କୁ ପଚାର।
ବାପା, ବୋଉ କଣ ଗୀତ ଗାଉଥିଲା? ମୁଁ କଣ ପଚାରୁଛି ପରା, କିଛି କହୁନ କାହିଁକି?
ବନ୍ଦ କର। ଏକା ବେଳକେ ଗୁଡ଼ାଏ ପ୍ରଶ୍ନ, ସବୁ ପ୍ରଶ୍ନରେ କେବଳ ବୋଉ। କୋଉ ବୋଉ? କାହାର ବୋଉ ସେ?
ମୋ ବୋଉ, ଏଇ ତାନସେନ ଦାସର ବୋଉ। କାହିଁକି ବାପା, ମୋ ଜୀବନ ବହିକି ପଢିଲା ବେଳେ ମୁଁ ଯେତେବେଳେ ବୋଉର ପୃଷ୍ଠାକୁ ପଢିବା ପାଇଁ ଚାହିଁଛି, ତମେ ସବୁବେଳେ ସେ ପୃଷ୍ଠାକୁ ଓଲଟେଇ ଦେଇଛ। କାହିଁକି ବାପା, କଣ ପାଇଁ?
କାରଣଟା ହଉଛି ଏଇଆ ଯେ ସେ ପୃଷ୍ଠାକୁ ପଢିଲେ ତୋ ଜୀବନ ବହିର ବାକି ପୃଷ୍ଠା ଗୁଡ଼ା ପଢିବାକୁ ତତେ ସମୟ ହବନି।
ବାହାନା, ଏସବୁ ତମର ଗୋଟେ ଗୋଟେ ବାହାନା। ହେଲେ ଆଜି ମୋ ମନ କରିଛି ମାନେ ସେ ପୃଷ୍ଠାକୁ ମୁଁ ନିଶ୍ଚୟ ପଢିବି ବାପା, ନିଶ୍ଚୟ ପଢିବ।
ହେଲେ ମୁଁ ବୁଝେଇ ପାରୁନି ତନୁ, ତୋର ଆଜି ଜିଦ୍ କାହିଁକି?
କାହିଁକି ନା ଆଜି ହଉଛି ମାର୍ଚ୍ଚ ମାସ 15 ତାରିଖ। ଏଇ ମାର୍ଚ୍ଚ ମାସ 15 ତାରିଖ ମୋ ବୋଉ ମୋତେ ଛାଡ଼ି ଚାଲିଗଲା। ଆଉ ସମୟ ହେଇଥିଲା 5ଟା ବାଜି 15 ମିନିଟ୍। ଯୋଉଦିନ ମୁଁ ଆପେ ଆପେ ହାରମୋନିୟମ ଧରି ସାରେଗାମା ଶିଖିବା ଆରମ୍ଭ କଲି, ସେଇଦିନ ବି ଥିଲା ମାର୍ଚ୍ଚ ମାସ 15 ତାରିଖ ଆଉ ସମୟ 5ଟା 15 ମିନିଟ୍। ଏଇ କଳାବତୀ ଆଉ ବସନ୍ତ ମୋତେ ଯୋଉଦିନ ଭାଇ ଭଉଣୀ ରୂପରେ ମିଳିଲେ, ସେଇଦିନ ବି ଥିଲା ମାର୍ଚ୍ଚ 15 ତାରିଖ ଆଉ ସମୟ 5ଟା 15 ମିନିଟ୍। ଏଇ ତାରିଖ ମୋତେ ଅନେକ କିଛି ଦେଇଛି ବାପା, ହେଲେ ମୋଠୁ ଏମିତି କିଛି ଛଡ଼େଇ ନେଇଛି ଯୋଉଟାକି ମୁଁ ଜୀବନ ସାରା କେବେ ଭୁଲି ପାରିବିନି। କୁହ ବାପା, କିଏ ମୋ ବୋଉ? କଣ ତାର ଠିକଣା?
ନା, ମୁଁ କିଛି କହିପାରିବିନି।
କୁହ ବାପା, ମୋ ବୋଉର ଠିକଣାଟା କଣ?
ଆରେ ନା, ନେଭର।
ତମେ ଅଲବତ କହିବ।
ନା।
ଅଲବତ କହିବ ତମେ।
ନେଭର। ନା, ଠିକଣା ମୁଁ କିଛି କହିପାରିବିନି।
ତାହେଲେ ଠିକ ଅଛି, ଏବେ ତମ ତନୁ ଏ ଘର ଛାଡ଼ିକି ଚାଲିଯିବ।
ତନୁ!
ତମେ ପ୍ରତ୍ୟେକ ଦିନ ଅପେକ୍ଷା କରିଥିବ, ହେଲେ ଆଉ ତମ ତନୁ ତମ ଘରକୁ ଫେରିବନି।
ତନୁ
ଆସୁଛି ମୁଁ।
ନାଇଁ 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 ଭାଇ, ତୁ ଏ ଘର ଛାଡ଼ି ଯାନା। ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ଆଉ ଘର ଭଳି ଲାଗିବନି।
ଛାଡ଼ କଳା।
ନାଇଁ।
ଆରେ ଛାଡ଼ ମତ, କାହାରି କଥା ମୁଁ ଶୁଣିବିନି, କାହାରି କଥା ବି ନୁହଁ।
ତୋ ବାପ କଥା ଶୁଣିବୁନି?
ନାଇଁ।
ରଖିବୁନି ମୋ କଥା?
ଆଜି ମୁଁ ଅବାଧ୍ୟ ହେଇସାରିଛି, ମୋ ବୋଉର ପରିଚୟ ମୋତେ ଅବାଧ୍ୟ କରିସାରିଛି। ଯାଉଛି ମୁଁ, ଯୋଉଦିନ ତମେ ପରିଚୟ ଦେବ ସେଇଦିନ ଏ ଘରକୁ ଫେରିବି। ମୋ ଆଖି ମତେ ଯୁଆଡ଼େ ନେଇଯିବ ମୁଁ ସିଆଡ଼େ ଚାଲିଯିବି। ଆସ। ଏ ବସନ୍ତ, ତୋର ଏଇ ସୁର ପାଖରେ ମୁଁ ବନ୍ଧା ପଡ଼ିଯାଇଛି ରେ। ତୋର ଏଇ ସୁର ଶୁଣିଲା ପରେ ମୁଁ ଯଦି ଆଗକୁ ପାଦ ପକେଇବି, ମତେ ଲାଗିବ ସେ ପାଦଟା ମୁଁ ତୋ ଛାତି ଉପରେ ପକଉଛି।
ଭାଇ, ତୁ ମୁଁ ବଜେଇଲେ ତୁ ତ ଅଧ ବାଟରୁ ଫେରୁଛୁ। ଆଉ ଯୋଉଦିନ ତୁ ବଜେଇବୁ ନା, ମୁଁ ସେଦିନ ମଲା ଗାତରୁ ବି ଫେରି ଆସିବି।
ଚୁପ୍।
ଆ ଭାଇ, ଭିତରକୁ ଆ। ରାତି ବହୁତ ହେଲାଣି, ତୁ ଆଉ ଗାଡ଼ି ନେଇ ସେ ଚୌଧୁରୀ ଘରକୁ ଯିବୁନି। ଆଜି ରାତିରେ ରହିବ, କାଲି ସକାଳେ ଯିବୁ, ହେଲା?
ତନୁ।